ଭାରତ ସରକାର ସ୍ୱଚ୍ଛ ଭାରତ ନିର୍ମାଣର ସ୍ୱପ୍ନ ଦେଖୁଥିବା ବେଳେ ଓଡ଼ିଶାର ଗଞ୍ଜାମ ଜିଲ୍ଲା ବୁଗୁଡ଼ା ସହରରେ ସ୍ୱଚ୍ଛତା ଏମିତିକା ଯେ ନ ଦେଖିବା ଦୃଶ୍ୟ ଦେଖିବାକୁ ମିଳୁଛି। ପ୍ରାୟ ଏକ ବର୍ଷରୁ ଅଧିକ ଦିନ ହେଲା ସହରର ମୁଖ୍ୟ ସଡ଼କରେ ନାଳ ନର୍ଦ୍ଦମା ଗୁଡ଼ିକୁ ସଫା କରାଯାଇ ନାହିଁ। ଫଳରେ ନାଳଗୁଡ଼ିକ ପୋତି ହୋଇ ରହିଛି। ସାମାନ୍ୟ ବର୍ଷା ହେଲେ ମୁଖ୍ୟ ସଡ଼କରେ ପାଣିର କୃତ୍ରିମ ବନ୍ୟା ସୃଷ୍ଟି ହେଉଛି। ଏଥିନେଇ ବହୁବାର ଅଭିଯୋଗ ଗଣମାଧ୍ୟମରେ ପ୍ରକାଶିତ ହୋଇଥିଲେ ହେଁ ତାହାକୁ ଗୁରୁତ୍ୱ ଦିଆନଯାଉଥିବା ସାଧାରଣରେ ଚର୍ଚ୍ଚା ହେଉଛି। ବର୍ତ୍ତମାନ କରୋନା ପରିପ୍ରେକ୍ଷୀରେ ବାରମ୍ବାର ଉପରିସ୍ଥ ଅଧିକାରୀମାନେ ବୁଗୁଡ଼ାକୁ ଗସ୍ତ କରିବା ଫଳରେ ଏବଂ ବର୍ଷାର ଆଗମନକୁ ଆଖି ଆଗରେ ରଖି ନାଳ ନର୍ଦ୍ଦମା ଗୁଡ଼ିକୁ ସଫା କରିବା ପାଇଁ ସ୍ଥାନୀୟ ପ୍ରଶାସନ ପକ୍ଷରୁ ତତ୍ପରତା ପ୍ରକାଶ ପାଇ କାର୍ଯ୍ୟ ଆରମ୍ଭ ହୋଇଛି। ହେଲେ ଦୀର୍ଘ ଦିନ ହେଲା ସଫା ହେଉଥିବା ଆବର୍ଜନାକୁ ଆଉ ନିଷ୍କାସନ ନକରି ପକାଇ ରଖାଯାଇଛି। ଯାହାର ଦୋକାନ କିମ୍ବା ଘରକୁ ଯିବାକୁ ଅସୁବିଧା ହେଉଛି, ସେମାନେ ନିଜ ଖର୍ଚ୍ଚରେ ନାଳ ଉପରେ କଂକ୍ରିଟ ପ୍ଲେଟ୍ ପକାଇ ନାଳ ସଫା କରୁଛନ୍ତି। ମାତ୍ର ଅନ୍ୟ ସ୍ଥାନରେ ଦୁରବସ୍ଥା ଦେଖିବାକୁ ମିଳୁଛି। ଏମିତି ଯଦି ନାଳ ନର୍ଦ୍ଦମା ଗୁଡ଼ିକ ଦୀର୍ଘଦିନ ଧରି ଖୋଲା ରହିବ, ତେବେ କରୋନା ମହାମାରୀ ସହ ଅନ୍ୟାନ୍ୟ ରୋଗ ସଂକ୍ରମଣ ବୃଦ୍ଧି ପାଇବ ବୋଲି ଆଶଙ୍କା ପ୍ରକାଶ ପାଇଛି। ତୁରନ୍ତ ପୌର କର୍ତ୍ତୃପକ୍ଷ ଏ ଦିଗରେ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବାକୁ ବୁଦ୍ଧିଜୀବୀମାନେ ଦାବି କରିଛନ୍ତି। ଗଞ୍ଜାମ ବୁଗୁଡ଼ାରୁ ରାକେଶ କୁମାର ଷଡ଼ଙ୍ଗୀଙ୍କ ସହ ତ୍ରିଲୋଚନ ପଣ୍ଡାଙ୍କ ରିପୋର୍ଟ।